ଭକ୍ତି ପ୍ରେମ ଚେତନାର ମହାସ୍ରୋତ ସାରସ୍ୱତ ଟିଭି ଆପଣଙ୍କ ମନୋରଞ୍ଜନ ପାଇଁ।
ଆମର ଶ୍ରୀ ପୂଜ୍ୟ ଠାକୁର ମହାରାଜ ଆମକୁ ଏ ସଂସାରକୁ ଆଣିଛନ୍ତି ସେ ତାଙ୍କରି କାର୍ଯ୍ୟ କରିବା ପାଇଁ। କିନ୍ତୁ ଆମେ ବଦ୍ଧ ଜୀବ, ଆମେ ବୁଝିପାରୁନୁ, ସଂସାର କାର୍ଯ୍ୟରେ ସବୁବେଳେ ନିମଗ୍ନ ରହିଛୁ। ସିଏ ଆମକୁ ବାରମ୍ବାର ବୁଝେଇ ଦେଲେ ଯେ ପ୍ରକୃତରେ ଏ ସଂସାରରେ ତୁମର କାର୍ଯ୍ୟ ଏଇଟା ନୁହଁ, ତୁମର କାର୍ଯ୍ୟ ହେଉଛି ଭଗବତ ସେବା, ଠାକୁରଙ୍କ ସେବା, ଭକ୍ତମାନଙ୍କ ସେବା। ତମେ କଲେ ତୁମ ଜୀବନରେ କିଛି ଉନ୍ନତି ହେବ, ନହେଲେ ଥରକୁ ଥର ଆସୁଥିବ ଯାଉଥିବ, ପୁନରପି ଜନମ ପୁନରପି ମରଣ। କିନ୍ତୁ ଠାକୁର କହିଲେ, ମୁଁ ଯେଉଁ ମୋ ପାଖରେ ଯେଉଁମାନେ ଶରଣାପନ୍ନ ହେଇଛନ୍ତି ତାଙ୍କ ଭାର ମୋ ଉପରେ ନିର୍ଭର କରିଛି। ମୁଁ ଆଣିଛି ତାଙ୍କୁ ଏ ନିତ୍ୟ ଲୋକକୁ, ନିତ୍ୟ ଲୋକରୁ ଆଣିଛି ଏଠିକି। ମୋ କାର୍ଯ୍ୟ କରିସାରିଲା ପରେ ପୁଣି ମୁଁ ନିତ୍ୟ ଲୋକକୁ ଫେରେଇ ନେବି। ଆଉ ମୋ ଇଚ୍ଛାରେ ମୁଁ ତାଙ୍କୁ ଚାହିଁଲେ ପ୍ରଥମ ପ୍ରକୃତରେ ମୁକ୍ତି ପ୍ରଦାନ କରିଛି ତାଙ୍କୁ, କିନ୍ତୁ ମୁଁ ଚାହିଁଲେ ଯାହା କରିବା କଥା ମୁଁ କରିବି। ତେଣୁ ଏ ଜଗତଟା ମାୟା, ମିଛ ମାୟା। ଆମେ ଯେଉଁ ଭାବୁଛୁ ଏ ବାପା ମୋର, ପୁଅ ମୋର, ସ୍ତ୍ରୀ ମୋର, ଏ ଘର ଦ୍ୱାର ସବୁ ମୋର, କରୁଣାରେ ଏବେ ଦେଖେଇଦେଲା ଠାକୁର। କହିଲେ ଅନ୍ତର ଭିତରେ ତମେ ଜାଣିଥାଅ ତମର ପ୍ରକୃତରେ କେହି ନୁହନ୍ତି, ଜଣେ ହିଁ ତମର। କିନ୍ତୁ କରୁଣା ଏବେ ଦେଖେଇଦେଲା କ'ଣ ଯେ ମଣିଷ ବାପା ସ୍ୱାମୀ ଚାଲିଯାଉଛି, ସ୍ତ୍ରୀ ଛୁଇଁ ପାରୁନି, ବାପା ଚାଲିଯାଉଛି, ପୁଅ ମୁଖାଗ୍ନି ଦେଇପାରୁନି, ଏମିତି ପ୍ରତ୍ୟେକ ଯେତେ ସମ୍ପର୍କୀୟ ଅଛନ୍ତି କେହି ଛୁଇଁ ପାରୁନାହାନ୍ତି। ତେଣୁ ଏ ମିଛ ମାୟା ଏ ସଂସାର, ସେ କଥାଟାକୁ ଆମକୁ ବୁଝିବାକୁ, ଯିଏ ବି ନ ବୁଝିଥିଲେ ଆମକୁ ବୁଝିବାକୁ ବର୍ତ୍ତମାନ ଉପଯୁକ୍ତ ସମୟ ଥିଲା। ଏଥିରେ ସମସ୍ତେ ପ୍ରାୟ ବୁଝିଗଲେ ଏ ସଂସାର କିଛି ନୁହେଁ, ଆଜି ଅଛି କାଲି ନାହିଁ। କିନ୍ତୁ ଭଗବାନ ନିତ୍ୟ ସତ୍ୟ, ତାଙ୍କର କାର୍ଯ୍ୟକ୍ରମ ଯାହା ବି କରୁଛୁ ଆମେ ଯଦି ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲୁ, ଏକନିଷ୍ଠ ଭକ୍ତ ଭାବରେ ମନ ନିବେଶ କଲୁ, ତାହେଲେ କିଛିଟା ଆମର ଉପକାର ହେବ। ଏତିକି କହି ମୁଁ ବକ୍ତବ୍ୟ।